ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଅଘୋଷିତ ବିଦ୍ୟୁତ କାଟ ବିରୋଧରେ ବିଧାୟକଙ୍କ ପ୍ରତିବାଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କିଛି ମାସ ହେବ ଲାଗି ରହିଛି ଅଘୋଷିତ ବିଦ୍ୟୁତ କାଟ। ଅସହ୍ୟ ଗରମ ସାଙ୍ଗକୁ ବିଦ୍ୟୁତ କାଟ ଲୋକମାନଙ୍କୁ ଅତିଷ୍ଠ କରୁଛି। ଏହାକୁ ବିରୋଧ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏକ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବିଜେପି ତରଫରୁ ସଂଗ୍ରାମ କେଶରୀ ଜେନା, ମଣ୍ଡଳ ସଭାପତି ଦୀନବନ୍ଧୁ ଜେନା, ହରିହର ଦାସ, ଉତ୍ତମ ତରେଇ, ରମେଶ ଚନ୍ଦ୍ର ସିଂ ସାମନ୍ତ, ଅଶୋକ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଆନ୍ଦୋଳନରେ ଭାଗ ନେଇଥିଲେ। ଏକ ପଦଯାତ୍ରାରେ ମାଲୁଦ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଗିଦ କରିଥିଲେ। ପରବର୍ତ୍ତୀ ସମୟରେ ଏହିଭଳି ଅଭାବନୀୟ ଘଟଣା ଘଟିଲେ ପରିସ୍ଥିତି ସାଂଘାତିକ ହେବ ବୋଲି ବିଧାୟକ ମହାପାତ୍ର କହିଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।